ନମସ୍କାର, ଜୟ ଜଗନ୍ନାଥ। ଆମେ ଏମିତି ଗୋଟେ ସାମାଜିକ ପରିସ୍ଥିତି ଭିତରେ ବାନ୍ଧି ହେଇକି ଅଛେ, ଯୋଉଥିରେ କି ଗୋଟେ ସମ୍ପର୍କ ଆଉ ଗୋଟେ ସମ୍ପର୍କ ଉପରେ ନିର୍ଭରଶୀଳ ଅଛି। ଆଉ ସେଭଳି କିଛି ଜଣ ଏମିତି ପାରିବାରିକ ବନ୍ଧନ ଭିତରେ ଅଛନ୍ତି, ଯେଉଁମାନେ କି ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ। ଯେମିତିକି ଜଣେ ସ୍ୱାମୀ ତା ସ୍ତ୍ରୀ ଉପରେ ଏବଂ ସ୍ତ୍ରୀ ତା ସ୍ୱାମୀ ଉପରେ, ପିଲାମାନେ ବାପା ମାଙ୍କ ଉପରେ, ବାପା ମା ମାନେ ପିଲାଙ୍କ ଉପରେ। ତ ଯଦି ସେମାନଙ୍କର ଭରଣ ପୋଷଣକୁ ନେଇକି ଯଦି କିଛି ଅବ୍ୟବସ୍ଥିତ ଉପାୟରେ ସେମାନେ ଯଦି ଚାଲନ୍ତି, ରାସ୍ତା ଯଦି ଭଟକି ଯାଆନ୍ତି, ତାହେଲେ ସେମାନଙ୍କ ପାଇଁ ଆଇନ ବ୍ୟବସ୍ଥାରେ କ'ଣ ଅଛି, ସେ ବିଷୟ ଜାଣିବା ପାଇଁ ଆଜି ଆମେ ସିନିୟର ଆଡଭୋକେଟ୍ ବ୍ରହ୍ମପୁର ବାର ଆସୋସିଏସନର ଶ୍ରୀଯୁକ୍ତ ରଞ୍ଜନ କୁମାର ଉପାଧ୍ୟାୟଙ୍କ ଠାରୁ କିଛି ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ ତାଙ୍କଠୁ କିଛି ଶୁଣିବା।
ଆମର ଭାରତୀୟ ଆଇନ ବିଧିରେ ଜଣେ ଡେଜର୍ଟେଡ୍ ୱାଇଫ୍ ବା ଜଣେ ସ୍ତ୍ରୀ ନିଜକୁ ଯଦି ଭରଣ ପୋଷଣ ବିନା ଚଳିବାରେ ଅସୁବିଧା ହୁଏ, ତାହେଲେ ସିଏ ବିଭିନ୍ନ ଆଇନର ଆଶ୍ରୟ ନେଇ ନିଜ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ମାସିକ ଭାବେ, ଭତ୍ତା ଭାବେ କେସ୍ ଫାଇଲ୍ କରି ନେଇପାରିବେ। ତା ଛଡ଼ା ମାଇନର ପୁଅ କିମ୍ବା ଅବିବାହିତ ଝିଅ ନିଜ ବାପାଙ୍କ ଠାରୁ ଏବଂ ବୃଦ୍ଧ ପିତାମାତା, ଯାହାର କି କୌଣସି ଇନକମ୍ ନିଜର ନଥିବ ବା ସେମାନେ ଇନକମ୍ କରିବା ପାଇଁ ଅକ୍ଷମ ଥିବେ, ସେମାନେ ନିଜ ପୁଅ ଉପରେ ମାସିକ ଭରଣ ପୋଷଣ ପାଇଁ ଦେବା ପାଇଁ କେସ୍ ଦାଖଲ କରିପାରିବେ। ଏହା ଆମର କ୍ରିମିନାଲ ପ୍ରୋସିଜର କୋଡ୍ ସେକ୍ସନ 125ରେ ବିଶଦ ଭାବେ ଲେଖାଯାଇଛି। 125 CrPC, section 125 of CrPC ଆମକୁ ପ୍ରଥମେ ଏସ୍ଡିଜେଏମ୍, ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ପିଟିସନ୍ ଦାଖଲ କରି ମାସିକ ଭତ୍ତା ପୁଅଠାରୁ ବାପା ମା, ସ୍ୱାମୀଠାରୁ ସ୍ତ୍ରୀ ଏବଂ ନାବାଳକ ପୁଅ ଓ ଅବିବାହିତ ଝିଅ ନିଜ ପିତାଠାରୁ ମାଗିପାରିବେ। ପୂର୍ବରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଏହାର ପାୱାର କେବଳ 500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ସୀମିତ ଥିଲା। କିନ୍ତୁ ତାହା କାଳକ୍ରମେ ଆମେଣ୍ଡମେଣ୍ଟ ହୋଇ ସ୍ୱାମୀର ଇନକମ୍କୁ ଧରି ସ୍ତ୍ରୀକୁ ମାସିକ ଭରଣ ପୋଷଣ ଦେବା ପାଇଁ ମାନ୍ୟବର ଅଦାଲତ ଦେଇପାରିବେ। ଏବେ ବର୍ତ୍ତମାନ ଆମର ନ୍ୟାୟିକ ଯୁଗରେ ବହୁତ ଜାଗାରେ ପରିବାର ଅଦାଲତ ହେବା ଦ୍ୱାରା ଏହା ଅତି ସୁଚାରୁ ରୂପେ, ଶୃଙ୍ଖଳିତ ଭାବେ ବ୍ୟବସ୍ଥା ମଧ୍ୟରେ ସମସ୍ତେ ନିଜ ନିଜର ରାଇଟ୍ ପାଇଁ ଲଢ଼ି ପାରୁଛନ୍ତି ଓ ଫ୍ୟାମିଲି କୋର୍ଟ ମାଧ୍ୟମରେ ମାସିକ ଭରଣ ପୋଷଣ ମଧ୍ୟ ପାଇପାରୁଛନ୍ତି। ସେଇ ସେକ୍ସନ 125 ଆମେ ଫ୍ୟାମିଲି କୋର୍ଟରେ ମଧ୍ୟ ଦାଖଲ କରିପାରିବା ଏବଂ ଯେଉଁଠି ଫ୍ୟାମିଲି କୋର୍ଟ ନଥିବ, ସେଇଠି ମାନ୍ୟବର ଏସ୍ଡିଜେଏମ୍ ବା ମାନ୍ୟବର ଜେଏମ୍ଏଫ୍ସିଙ୍କ କୋର୍ଟରେ ମଧ୍ୟ ଦାଖଲ କରି ପାଇପାରିବା। ବର୍ତ୍ତମାନ ଆମ ସମାଜରେ ଦିନକୁ ଦିନ ପାରିବାରିକ ବିବାଦ ବଢ଼ିବାରେ ଲାଗିଛି। ଏଥିରେ ମୁଁ କହିବି ଯେ ମୁଖ୍ୟତଃ ପରିବାରର ବାପା ମା, ସେମାନଙ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ବନ୍ଧୁବାନ୍ଧବ ବା ସାଙ୍ଗସାଥୀଙ୍କ ଜରିଆରେ ସମାଧାନର ପନ୍ଥା ଯଦି ବାହାରି ପାରିଥାନ୍ତା, ତାହେଲେ ମାନ୍ୟବର ପରିବାର ଅଦାଲତ ଏତେ ଭାରାକ୍ରାନ୍ତ କେସ୍ ମାଧ୍ୟମରେ ହୋଇନଥାନ୍ତା। ବର୍ତ୍ତମାନ ଓଡ଼ିଶା କଥା ଯଦି ବିଚାର କରାଯାଉ, ତାହେଲେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଗୋଟେ ଗୋଟେ ପରିବାର ଅଦାଲତ ଗଢ଼ି ଉଠିଛି ଏବଂ ଦିନକୁ ଦିନ ପରିବାର ଅଦାଲତରେ କେସ୍ ବଢ଼ିବାରେ ଲାଗିଛି। ତେଣୁକରି ବର୍ତ୍ତମାନ କ୍ଷୋଭର ବିଷୟ ଯେ ପୂର୍ବ କାଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରକାର ଆନ୍ତରିକତା ଥିଲା, ଭଲ ପାଇବା ଥିଲା, ବର୍ତ୍ତମାନ ତାହା ଏ ଯେଉଁ ଯୁବ ସମାଜ ପାଖରେ ବା ଯୁବ ବିବାହିତା ଯୁଗଳ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ସେସବୁ ପରିଲକ୍ଷିତ ହେଉନାହିଁ। ତେଣୁକରି ସମାଜ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର, ମାନ୍ୟବର ଅଦାଲତଙ୍କର ମଧ୍ୟ ଏଥିରେ ଭୂମିକା ରହିଛି ଯେ ପ୍ରକୃତ ପାରିବାରିକ ଜୀବନ କିପରି ବିତା ଯାଇପାରିବ ଓ କନସିଲେସନ୍ ମାଧ୍ୟମରେ ସେମାନଙ୍କୁ କେମିତି ଯୋଡ଼ା ଯାଇପାରିବ, ତାହା ବର୍ତ୍ତମାନର ମୁଖ୍ୟ ବିଷୟ ହେବା ଉଚିତ। ତେଣୁକରି ଆମେ ସମାଜର ଜଣେ ଆଇନଜ୍ଞ ଭାବେ, ତା ଛଡ଼ା ଜଣେ ପରିବାରର, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଭାବେ ସମସ୍ତେ ଏଥିରେ ହସ୍ତକ୍ଷେପ କରି ପାରିବାରିକ ଜୀବନ କିମିତି ପ୍ରତ୍ୟେକ ଯୁବକ ଯୁବତୀଙ୍କର ସୁଚାରୁ ରୂପେ ପରିଚାଳନା ହେବ, ସେଇଥିପ୍ରତି ଦୃଷ୍ଟି ଦେଲେ ବୋଧେ ପରିବାର ଅଦାଲତରେ କେସ୍ ସଂଖ୍ୟା କମିବ ଓ ସମସ୍ତେ ସୁଖମୟ ଜୀବନଯାପନ କରିପାରିବେ।